ନୂଆ ରୂପରେ ବର୍ତ୍ତମାନ ସସ୍ମିତା ଜେନା। ଆପଣ ଏଇ ଫଟୋଟିକୁ ଦେଖି ନିଶ୍ଚିତ ଭାବରେ ରହିଯାଉଥିବେ କି ଇଏ ସତରେ ସସ୍ମିତା ଜେନା ନା ଆଉ କିଏ? ଆପଣ ତାଙ୍କର ଆଗରୁ ମଧ୍ୟ ପୂର୍ବ ଫଟୋ ଦେଖିଛନ୍ତି। ପୂର୍ବ ଫଟୋ ଆଉ ବର୍ତ୍ତମାନର ଫଟୋ ଭିତରେ ବହୁତ କିଛି ଡିଫରେନ୍ସ ରହିଛି। କାହିଁକି ନା ବର୍ତ୍ତମାନ ସସ୍ମିତା ଜେନା ନୂଆ ନୂଆ ରିଲ୍ସ ବନାଉଛନ୍ତି, ଆଉ ସେଇ ରିଲ୍ସ ପାଇଁ ସେ ଅନେକ ପ୍ରକାର ମେକଅପ୍ ମଧ୍ୟ ନେଉଛନ୍ତି, ଲିପଷ୍ଟିକ୍ ମାରୁଛନ୍ତି, ତା ସହିତ କଳା ଯେଉଁଟା କାଜଲ ରହିଛି ତ ତାକୁ ମଧ୍ୟ ଲଗାଉଛନ୍ତି, ତା ସହିତ ସିନ୍ଥି ମଧ୍ୟ ପିନ୍ଧିଛନ୍ତି। ନିଶ୍ଚିତ ଭାବରେ ପୋଜ୍ ମଧ୍ୟ, ଫଟୋର ପୋଜ୍ ମଧ୍ୟ ବିଭିନ୍ନ ପ୍ରକାରର ଦେଉଛନ୍ତି। ତ ନୂଆ ରୂପରେ ବର୍ତ୍ତମାନ କହିପାରିବା ସସ୍ମିତା ଜେନା। ଯେଉଁ ରୂପ ତାଙ୍କର ରହିଥିଲା ତା ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛି। ଆଗରୁ ଆପଣମାନେ ସସ୍ମିତା ଜେନାକୁ ଦେଖିଥିବେ ଗୋଟିଏ ରୂପରେ, ବର୍ତ୍ତମାନ ଧୀରେ ଧୀରେ ଯେଉଁ ସେ କରୁଛନ୍ତି ରିଲ୍ସ ଗୁଡ଼ାକ କରୁଛନ୍ତି, ତ ରିଲ୍ସରେ ଅନେକ ପ୍ରକାରର ଭିନ୍ନ ଭିନ୍ନ ଡ୍ରେସ୍ ପିନ୍ଧୁଛନ୍ତି। କେତେବେଳେ ଚୁଡ଼ିଦାର ପିନ୍ଧୁଛନ୍ତି, କେତେବେଳେ ଜିନ୍ସ ପିନ୍ଧୁଛନ୍ତି, କେତେବେଳେ ଶାଢ଼ୀ ପିନ୍ଧୁଛନ୍ତି। ତ ଏମିତି ବିଭିନ୍ନ ପ୍ରକାର ରିଲ୍ସ ସେ ଦେଉଛନ୍ତି। ଆଉ ଏବେ ଏଇ ଯେଉଁ ରିଲ୍ସରେ ଆପଣ ଦେଖିଥିବେ ସେ ସିନ୍ଥି ମଧ୍ୟ ପିନ୍ଧିଛନ୍ତି, ବହୁତ ଭଲ ଲାଗୁଛନ୍ତି। ତ ଏଇ ଯେଉଁ ନୂଆ ରୂପ ନିଶ୍ଚିତ ଭାବରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଭଲ ଲାଗିବ। କେବଳ ନୂଆ ରୂପ ନୁହେଁ, ତା ସହିତ ନୂଆ ଗୀତ, ଭଲ ଭଲ ଗୀତ ଦେଲେ ମଧ୍ୟ ଓଡ଼ିଶାବାସୀ ତାଙ୍କୁ ଆହୁରି ଭଲ ପାଇବେ, ଆହୁରି ଭଲ ପାଇବା ଦେବେ, ତା ସହିତ ସେ ଆଗକୁ ମଧ୍ୟ ଯିବେ।